ସୀମା ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି, କାହିଁକିନା ଘରେ ଯେକୌଣସି ପୂଜା ଆସିଲେ ବହୁତ ଖୁସି ଲାଗେ। ଆଉ ଆଜି ତ ହେଉଛି ଗୁରୁବାର, ମାର୍ଗଶିର ମାସର ଦ୍ୱିତୀୟ ପାଳି ଆଜି। ଆଉ ସେ ଦ୍ୱିତୀୟ ପାଳିରେ ଚାଲନ୍ତୁ ଯିବା, ଦେଖିବା ମୁଁ କେମିତି ପୂଜା କରୁଛି। ଏବେ ଦେଖନ୍ତୁ, ସରିଯାଇଛି ମୋର ପୂଜା। ଫାଷ୍ଟ ମୁଁ ଦେଇଛି ଛେନା, କଦଳୀ, ଗୁଡ଼ ଭୋଗ କରିଛି। ଏବେ ମୁଁ ମାଆଙ୍କର ବହି ଟିକେ ପଢ଼ି ଦେଉଛି। ନମସ୍ତେ ମହାମାୟୀ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୂରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି। ଏବେ ତ ମର୍ଣ୍ଣିଂର ସବୁ କାମ ସରିଯାଇଛି, କାହିଁକି ନା ମୁଁ ଏବେ ବହି ଅଳ୍ପ ପଢ଼ିଲି, ଆଉ ତାପରେ ତ ସମୟ ହେବନି ଆଉ ବହି ପଢ଼ିଲେ ସବୁତକ। ତେଣୁକରି ମୁଁ ଯାଉଛି ଆଗ ରୋଷେଇ କରିଦିଏ, ତାପରେ ମାଆଙ୍କ ପାଖରେ ପୁଣି ଭୋଗ ଲଗେଇବି, ତାପରେ ଯାଇକି ମୁଁ ଆଉ ଟିକେ ବହି ପଢ଼ିବି। ଚାଲନ୍ତୁ ଯିବା, ରୋଷେଇ ଆରମ୍ଭ କରିଦେବା। ଡାଲମାରେ ଆକ୍ଚୁଆଲି ଘିଅ ପକାଇବା କଥା, ଆଉ ମୋର ମନେ ନାହିଁ, ଘିଅ ବି ରଖିନି। ଘିଅ ମୁଁ ବି ଖାଉନି, ଆଉ ଘିଅ ଅଛି କିନ୍ତୁ ସେଇଟା ଉଷୁନା ହେଇଯାଇଛି, ସେଥିପାଇଁ ମୁଁ ଘିଅ ପକେଇଲିନି। ତାପରେ ବି ମୋ ମନେ ନାହିଁ ଘିଅ ପକେଇବା ଆଣିବାକୁ, ସେଥିପାଇଁ ମୁଁ ରିଫାଇନ୍ ଅଏଲ୍ ପକେଇଛି। ଆଉ ଏବେ ତେଲରେ ଅଦା ଟିକେ ପକେଇଦେଲେ ତାର ବଢ଼ିଆ ବାସ୍ନା ବି ଆସୁଛି ଡାଲମାର। ଛେଚିକି ଅଦା ଟିକେ ପକେଇଦେଲେ ବଢ଼ିଆ ବାସ୍ନା ଆସିବ ଡାଲମା। ଟିକେ ପାଣି ପକେଇଦେବା, ବହୁତ ବହେ ହେଇଛି।
ଲାଷ୍ଟକୁ ଶାଗ ଯେଉଁ କାଟିକି ରଖିଥାଏ ମୁଁ ପକାଏ। ଡାଲମାରେ ଶାଗ ପକାଇଲେ ବହୁତ ବଢ଼ିଆ ଲାଗେ। ଆଉ ମୁଁ ଶାଗ ଏମିତିରେ ଭାଜିବା ଅପେକ୍ଷା ମୁଁ ଡାଲମାରେ ହିଁ ପକାଇଦିଏ, ଭଲ ଲାଗେ ବି, ତାର ଗୋଟେ ଅଲଗା ଗୋଟେ ବାସ୍ନାଟା ଆସେ। ଏବେ ମୁଁ ଜିରା ଗୁଣ୍ଡ, ଲଙ୍କା ବାଟିକି ରଖିଛି, ତାପରେ ପକେଇବି। ଏବେ ଠାକୁରଙ୍କୁ ଭୋଗ ଦେବି, ଯାଉଛି। ମୁଁ ଆଉ ଟିକେ ବହି ଅଛି, ଆହୁରି ବି ଅଛି, ଟିକେ ପଢ଼ିଦିଏ ଟିକେ। କରରେ କାହୁଟି ରମ୍ୟ ବଳୟ କଙ୍କଣ, ସୁନା ସୂତା ମାଣିକ୍ୟ ପଦକ ଆଭରଣ, ବାଜେଣି ନୂପୁର ମାତା ପାଦେ ଖଞ୍ଜାଇଲେ, ଏପରି ନାନା ଭୂଷଣ ସୁବେଶ ହୋଇଲେ। ଯେବେଣ ମାତାଙ୍କ ଅଧିକାର ତିନି ପୁର, ଆଭରଣ କେତେ ମାତ୍ର ଦେବୀ ପଟାନ୍ତର। ସେ ଶୁଣ ହେ ନାରଦ ଏହା ହୋଇ ଏକଚିତ, ବୁଦ୍ଧାର ବ୍ରାହ୍ମଣୀ ରୂପକୁ ଧରି ଜଗନ୍ନାଥ ପ୍ରବେଶ ହୋଇଲେ ଯାଇ ସାଧୁର ଦୁଆରେ। ସାଧବାଣୀ ଉଭା ହୋଇଥିଲେ ସେଇଠାରେ, ତାକୁ ଦେଖି ମହାଲକ୍ଷ୍ମୀ କହନ୍ତି ବଚନ, ଶୁଣ ଶୁଣ ସାଧବାଣୀ ହୋଇ ସ୍ଥିର ମନ। ଆଜି ପରା ମହାଲକ୍ଷ୍ମୀ ବ୍ରତ ଗୁରୁବାର, ଲିପା ପୋଛା କରିନାହୁଁ କିମ୍ପା ଘର ଦ୍ୱାର। ସାଧବାଣୀ ଏହା ଶୁଣି ବୋଇଲେ ସେ କ୍ଷଣି, କି ରୂପେ ଏ ବ୍ରତ ହୁଏ କାହା ପୂଜା ପୁଣି। ବୁଝାଇ ତା ସବୁ କହ ହେ ନାନୀ ଗୋସାଇଁ, ଅଇଲେ ମନକୁ ମୁଁ ଏ ବ୍ରତ କରିବାଇଁ। ଏହା ଶୁଣି ପଦ୍ମରାୟ କହନ୍ତି ସଧୀରେ, ଶୁଣ ସାଧବାଣୀ ବ୍ରତ ହୁଅ ଏ ବିଧିରେ। ମାର୍ଗଶିର ମାସ ଯେଉଁ ଆଦ୍ୟ ଗୁରୁବାର, ସେହିଦିନ ଉପାସ। ଆଜି ଦିନ ଯାକର କାମ ସବୁ ସରିଲା। ଆଉ କେତେ ଗୁଡ଼ିଏ କାମ ଥିଲା, ରୋଷେଇବାସ, ପୁଣି ଆହୁରି ପୁଅ ଖାଇବ, ଆଉ ପୁଣି ବାସନ ମଜାମଜି, ପ୍ୟାଣ୍ଟ ସାର୍ଟ ସଫାସଫି ସବୁ ଆଜି ଆଉ ସବୁ ସରିଯାଇଛି। ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି, ମୁଁ ଯାଉଛି ଯିବି ସନ୍ଧ୍ୟା ଦେଇଦେବି। ଚାଲନ୍ତୁ ଦେଖେଇବି ମୁଁ ପୁଣି ଆଉ କେମିତି ସନ୍ଧ୍ୟା ଦେଉଛି ଆଉ କେମିତି ମୁଁ ଆଜି ପୂଜା କଲି। ଆଉ ମୁଁ ଯଦି ବି ମୁଁ ପୂଜାରେ କେଉଁଠି ଯଦି ଭୁଲ ଅଛି, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ, କାହିଁକିନା ମୁଁ ବେଶୀ କିଛି ଜାଣିନି। ମୋ ଶାଶୁ ସବୁବେଳେ କରୁଥିଲେ, ଆଉ ସିଏ ବର୍ଷେ ହେଲାଣି ମୋତେ କହୁଛନ୍ତି ନାଇଁ ତୁ କର, ମୁଁ କରୁଛି। ମୋତେ ତ ଏତେ ବି କିଛି ଜାଣିନି, ଯାହା ଜାଣିଛି ପ୍ଲିଜ୍ ମୋତେ ଟିକେ କମେଣ୍ଟ କରିକି କହିବେ କେଉଁଠି ଭୁଲ ଅଛି। ଆଉ ତ ଏମିତି ମୁଁ ପୂଜା କରିଛି ଆଜି। ଚାଲନ୍ତୁ ଯିବା, ମୁଁ ସନ୍ଧ୍ୟା ଦେବି। ଆଉ ପୁଣି ବି ବହି ଟିକେ ପଢ଼ିନଥିଲି, ଆଉ ବହି ପୁଣି ଶେଷ କରିବାକୁ ପଡ଼ିବ। ଚାଲନ୍ତୁ ଯିବା।
ଏବେ ଦେଖନ୍ତୁ, ମୋ ସନ୍ଧ୍ୟା ଏବେ ସରିଯାଇଛି। ମୁଁ ଯାଉଛି ସବୁ ବହି ସବୁ ପଢ଼ିଦିଏ, ତାପରେ କଥା ହେଉଛି ଆପଣମାନଙ୍କ ସହ। ସରିଗଲା ବହି ପଢ଼ା। ଆଉ ମୁଁ ଭାବିଲି ବହୁତ ଲେଟ୍ ହେବ ବୋଲି, ଆଉ ବହୁତ ଜଲ୍ଦି ବି ସରିଗଲା। ଆଉ ଦେଖନ୍ତୁ ଏ ପିଲା କେମିତି କାନ୍ଦୁଛି। ସେ ତା ବାବା କୁଆଡ଼େ ମାର୍କେଟ ଯାଇଛନ୍ତି ଟିକେ, ଆଉ କହିଲେ ମୁଁ ଯିବି ବୋଲି। କେତେ କାନ୍ଦ ଦେଖୁଛନ୍ତି, କେତେ କାନ୍ଦ ତାର। ନାଇଁ ନାଇଁ, ଆମେ ଯିବା ମୋ ବାବାଟା। ସାତ୍ବିକ ବାବା ଏବେ ବୁଲି ପଳେଇଲେ, କାହିଁକି ନା କାନ୍ଦୁଥିଲେ। ପୁଣି ତାଙ୍କ ବାବାଙ୍କୁ ଫୋନ୍ କଲି, ମୁଁ କହିଲି ଆସ ଟିକେ ନେଇଯାଅ ବୋଲି। ସେଇଠୁ ସେ କାନ୍ଦୁଛି ଏତେ ଜୋରେ ଯେ ମାନେ ମୁଣ୍ଡ ଖରାପ କରିଦେବ। ସେଥିପାଇଁ ମୁଁ ତାଙ୍କୁ ଛାଡ଼ି ଦେଇଛି। ସେ ପୁରା ମାନେ ଖାଲି ବୁଲିବା ତାଙ୍କର ହେଇଯାଇଛି। ସନ୍ଧ୍ୟା ଟାଇମ୍ ହେଲା ମାନେ ସେ କହିବେ ମୁଁ ଯିବି। ତାଙ୍କୁ ଅଟକେଇ ଅଟକେଇ ରହିଛନ୍ତି। ତାପରେ ବି ଆଜି କାନ୍ଦିବା, ଛୋଟ ଛୁଆ ଆଜି କାନ୍ଦନ୍ତିନି ବି, ଆଜି ଗୁରୁବାର ବି ମେନେ କାନ୍ଦିଲେ ଭଲ ନୁହଁ। ସେଥିପାଇଁ ମୁଁ କହିଲି ତୁମେ ଯାଅ, ମାର୍କେଟ ଯାଇଛନ୍ତି, ବୁଲିକି ଆସିବେ। ଏବେ ମୁଁ ତା ଭିତରେ ମୁଁ କ'ଣ ପୁଣି ରୋଷେଇ କରିଦେବି ରାତି ପାଇଁ। ପୁଣି ଅଛି ଡାଲମା ଅଛି, କିନ୍ତୁ ସାତ୍ବିକ ତାଙ୍କ ବାବା ଖାଇବେନି, ତାଙ୍କ ପାଇଁ ଆଉ କ'ଣ ଗୋଟେ କରିବାକୁ ପଡ଼ିବ। ମୁଁ ବି କରିଦେଇଛି, ମୋର ଆଜି ଜଲ୍ଦି କରିଦେଇଛି, ପରଟା ଆଜି କରିଦେଇଛି। ମୁଁ ପରଟା ଖାଇଦେବି, ସାତ୍ବିକ ବାବା ବି ପରଟା ଖାଇଦେବେ। ଖାଲି ତାଙ୍କ ବାବା, ତାଙ୍କ ପାଇଁ ଆଉ ଯାହା ଗୋଟେ କରିବାକୁ ପଡ଼ିବ। ସେ କି ଖାଇବେନି, ଡାଲମା ଖାଇବେନି, ଆଉ କରିବି। ଯାଉଛି, ଯିବି, ଚାଲନ୍ତୁ ଯିବା, କ'ଣ ଆଉ ଗୋଟେ କରିଦେବି ତାଙ୍କ ପାଇଁ। ଖାଲି ଛିଙ୍କ ହେଉଛି ମୋର, ଖାଲି ନାକ ଖାଲି କୁଣ୍ଡେଇ ହେଉଛି। ଏବେ ମୋର କୋବି ତରକାରୀ ବସେଇଛି, ତାର ହେଇଯିବ। ମୋ ପରଟା ବି ହେଇଯାଇଛି, ଖାଇବି। ସରିଲା ସବୁ କାମ। ଆଉ ମୋ ଭିଡ଼ିଓଟିକି ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ପୁଣି କଥା ହେବା ଆମେ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।